ମଣ୍ଡିଗୁଡ଼ିକରେ ଚାଲିଥିବା ଅବ୍ୟବସ୍ଥା ଉପରେ ଗର୍ଜିଲେ ବଲାଙ୍ଗୀର ବିଧାୟକ କଳିକେଶ। ଆଜି ସର୍କିଟ ହାଉସଠାରେ ଧାନ ମଣ୍ଡି ଉପରେ ଏକ ସମୀକ୍ଷା ବୈଠକ କରିଥିଲେ କଳିକେଶ। ଏହି ସମୀକ୍ଷା ବୈଠକରେ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ନିମ୍ନମାନର ଏକ ଛିଣ୍ଡା ଅଖା ବସ୍ତାକୁ ଦେଖାଇ ଯୋଗାଣ ବିଭାଗର ଅଧିକାରୀଙ୍କୁ ପଚାରିଥିଲେ।
ମଣ୍ଡିରେ ଜଣାପଡ଼ିଛି କି ଚାଷୀମାନେ ଅତୀତ ବର୍ଷ ଭଳିଆ ଜରି ପ୍ୟାକେଟ୍ ଧରିକରି ଧାନ ଆଣିଛନ୍ତି। ଲେଟ୍ରେ ମଣ୍ଡି ଖୋଲିଲାନି, ଦିନେ ଦୁଇ ଦିନ ହେଲାନି, ମାତ୍ର କମ୍ ଲିଫ୍ଟିଂ ପ୍ରାକ୍ଟିକାଲି ହେଇଛି ଫିଲ୍ଡରେ, ପରନ୍ତୁ ଆମେ ଦେଖୁଛୁ ଯେଉଁ ତଥ୍ୟ ଦିଆହେଉଛି ତାଠୁ ଅଧିକାଂଶ ତଥ୍ୟ ଲିଫ୍ଟିଂର ତଥ୍ୟ ଦିଆହେଇଛି। ନମ୍ବର 2, ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗ୍ ଫୋପାଡ଼ି କରି ଅଖା ବ୍ୟାଗରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି, କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗକୁ ପକେଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ତେଣୁ ଚାଷୀଙ୍କୁ ଯେଉଁ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ଏଇଟା ବଲାଙ୍ଗୀରରେ ହେଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି ଧାନ ଉପରେ। ଏହାଠୁ ଜଣାପଡ଼ୁଛି ନୂଆ ବିଜେପି ଓଡ଼ିଶା, ବିଜେପିର ଓଡ଼ିଶାର ସରକାର ଚାଷୀଙ୍କର କଥା କେତେ ଚିନ୍ତା କରେ। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସ ମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବାଧ୍ୟ କରାଯିବ ଚାଷୀମାନଙ୍କୁ କି ସେମାନେ ଡିଷ୍ଟ୍ରେସ୍ ହିସାବରେ ବ୍ଲାକମେଲ୍ ହେଇକରି ଫୋର୍ସିବଲି ତାଙ୍କ ଧାନଟା କମ୍ ରେଟ୍ରେ, କମ୍ ୱେଟ୍ରେ ଆଉ କମ୍ ଅର୍ଗାନାଇଜେସନରେ ବିକିବେ, ବିଜେଡି ରାସ୍ତା ରୋକକୁ ଆସିଯିବ। It's a strict warning to the district administration of Balangir.
Sir, କିପରି ଭାବରେ ଷଡ଼ଯନ୍ତ୍ର କରାଯାଇଛି ଚାଷୀଙ୍କ ପ୍ରତି ଲୁଟ୍ କରିବା ପାଇଁ?
ଆପଣ ଦେଖନ୍ତୁ, ଯଦି ସରକାରୀ ନିୟମ ଅଖା ବ୍ୟାଗରେ ପକାଇବା ଲାଗି ବାଧ୍ୟ କରିବା ଥିଲା, ମାସେ 2 ମାସ ଆଗରୁ କହିଥାନ୍ତେ। ସେ ବ୍ୟାଗର 1.5 କେଜି ୱେଟ୍ଟା କିଏ କାଟିବ? 10 ଟଙ୍କା ମିଲର ମାନେ ପାଇବେ, ତାର ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉତ୍ସୁକ ଅଛି ନା ଚାଷୀଙ୍କୁ ତାଙ୍କର ଯାହା ଅଧିକାର ଅଛି? ଗୋଟେ ହ୍ୟାସେଲ ଫ୍ରି ପ୍ରୋକ୍ୟୁରମେଣ୍ଟର କଥା ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଏଇଟା ବଲାଙ୍ଗୀରରେ ଲାଗୁ ହେବନି କି? ବଲାଙ୍ଗୀର ଜିଲ୍ଲାରେ ତାର କିଛି ପରିଣାମ ଆସିବନି? ଏଇଟା ଗୋଟେ sensitive matter. District administration needs to take quick and correct action to ensure that no farmer is being harassed, threatened, or forced into selling his paddy in a distressed manner.
Sir, ଜିଲ୍ଲାର ଯୋଉ ପାଟନାଗଡ଼ ରହିଛି କିମ୍ବା ଆପଣ କହନ୍ତୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଉ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ଧାନ କିଣାରେ କିଛି ପାତରଅନ୍ତର ଭଳି ଆପଣ ଅନୁଭବ କରୁ ଲାଗୁଛି?
ଆମେ ଶୁଣିଛୁ କି ଲୁଇସିଙ୍ଗା ଆଉ ପାଟନାଗଡ଼ରେ ଜରି ବ୍ୟାଗଟା ସେମାନେ ଆକ୍ସେପ୍ଟ କରୁଛନ୍ତି। ତା କାରଣ ହେଲା ଚାଷୀ ମାସେ 2 ମାସ ହେଲାଣି ଜରି ବ୍ୟାଗ କିଣିକରି ଧାନ ପ୍ୟାକିଂ କରିକି ରେଡି ରଖିଛି। ଖାଲି ବଲାଙ୍ଗୀରରେ ତାଙ୍କୁ ଫୋର୍ସ କରାହେଉଛି, ଆଉ କାହା ଇନଷ୍ଟ୍ରକ୍ସନରୁ? ସେଇ ଗୋଟେ ମିଲର ମାନେ, ଦୁଇଟା ମିଲର ମାନେ 10-10 ବର୍ଷ ହେଲାଣି ବଲାଙ୍ଗୀର କିଣି ଆସିଛନ୍ତି ଆଉ ସେମାନେ ମିନିମମ୍ 5 କେଜିସ୍ କାଟିବା ଲାଗି ଗୋଟେ ଡିକ୍ଟେଟ୍ ଦେବେ, ଆମ ଜିଲ୍ଲା ପ୍ରଶାସନ ଚୁପ୍ ରହିକିରି ବସିବ? ଓଡ଼ିଶା ସରକାର ଚୁପ୍ ରହିକିରି ବସିବ? ଏଇଟା ରହିଲା ସରକାରର ନୀତି ନିୟମଟା। ଏଇଟା ରହିଲା ନୂଆ ସରକାର ଫାର୍ମର୍ସ ପ୍ରତି ଗୋଟେ ସିମ୍ପଥି। 8-10ଟା ମଣ୍ଡିକୁ ମୁଁ ଆଜି ଯାଇଛି, କାଲି ମଧ୍ୟ 10-12ଟା ମଣ୍ଡିକୁ ମୁଁ ଯିବି। ୱେଇଂ ମେସିନ୍, ମଣ୍ଡିର ପ୍ରୋକ୍ୟୁରମେଣ୍ଟ ତଥା ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରୋସିଡ଼ିଂଟା ମୁଁ ଚେକ୍ କରିବି। ଯେଉଁ ପ୍ରକାରର ଭିଜିଲାନ୍ସ ଆଉ ରୁଲ୍ ଅଫ୍ ଲ ହେବା କଥା ପ୍ରୋକ୍ୟୁରମେଣ୍ଟ ଉପରେ, ଯଦି ସେଇଟା ନୀତି ନିୟମରେ ପାଳନ ନେଇ ହେଉଥିବ, ତାକୁ ନେଇକରି ଆମେ ଦାବି ପ୍ରକାଶ କରିବା, ଦରକାର ପଡ଼ିଲେ ସରକାର ଦୃଷ୍ଟି ଆକର୍ଷଣ କରିବା ଲାଗି ବଲାଙ୍ଗୀର ଚାଷୀଙ୍କ ପାଇଁ ରାସ୍ତା ରୋକକୁ ଆଣି ବିଭିନ୍ନ ଜାଗାରେ କମ୍ପ୍ଲେନ୍ ଆସିକରି ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ମାନେ, ବ୍ଲକ ପ୍ରେସିଡେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କଲେକ୍ଟରକୁ।
ଆଦିଶକ୍ତି ଲୋକନାଥ।
ତେଣୁ ସେଇ ମିଲର ଉପରେ କିଛି ଆକ୍ସନ୍ ହେଇନି, ସୋକଜ୍ ହେଇନି। ତେଣୁ ମୋର ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ଥିଲା ଡିପାର୍ଟମେଣ୍ଟକୁ କି ଯଦି କମ୍ପ୍ଲେନ୍ ଆସିଛି, ଇନକ୍ୱାରିଟା ପ୍ୟାକ୍ସ ଆଉ ମିଲର ଉପରେ ହେବା କଥା। ମିଲରକୁ ଛାଡ଼ିକରି ଇନକ୍ୱାରି ତ ପସିବଲ୍ ନାହିଁ ନ। ତେଣୁ ମିଲର ଉପରେ ସୋକଜ୍ ନୋଟିସ୍ ଦେଇକରି ନୀତି ନିୟମ ଭିତରେ ଇନକ୍ୱାରି କରିବ। ନୂଆ ସରକାର, ନୂଆ ନୀତି ନିୟମ, ନୂଆ ସ୍ପଷ୍ଟତାର ଧାରା। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଫ୍ୟାକ୍ସ ଟେବୁଲ ଉପରେ ରଖା ହେଉଥିଲା। ଭୁଲ ହେଲେ ବି ତାକୁ ସ୍ୱୀକାର କରିକରି କରେକ୍ସନ୍ କରିବା ଲାଗି ପ୍ରୟାସ କରାହେଉଥିଲା। ନୂଆ ସରକାର, ଓଡ଼ିଶାର ସରକାର ଯାହା ଅଛି,
ଓଡ଼ିଶା ଅସ୍ମିତା।
ଏଥିସହିତ ଦେଓଗାଁ ବ୍ଲକ ଓ ସଦର ବ୍ଲକରେ ମନ ଇଚ୍ଛା ଚାଷୀଙ୍କୁ ଲୁଟୁଥିବା ଲୋକନାଥ ରାଇସ୍ ମିଲ୍ ଓ ଆଦିଶକ୍ତି ପେଡି ପ୍ରଡକ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ କଳିକେଶ ଆହୁରି ମଧ୍ୟ କହିଥିଲେ ଯେ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଜରି ବସ୍ତାରେ ଧାନ ନେଉଥିବା ବେଳେ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ କାହିଁକି ପ୍ରଶାସନ ଏହାକୁ ବନ୍ଦ କରିଛି ବୋଲି ବିରକ୍ତି ଭାବ ପ୍ରକାଶ କରିଥିଲେ। ଯଦି ଆସନ୍ତାକାଲିଠାରୁ ଜରି ବସ୍ତାରେ ଧାନ ନ ଉଠାଯାଏ, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି କହିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।